କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମୋଟ ତିନିଟି ଜିଲ୍ଲା ପରିଷଦ ଜୋନ୍ରେ 1,16,104 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ନିର୍ବାଚନ ବିଭିନ୍ନ ପର୍ଯ୍ୟାୟରେ ରହୁଛି। ତାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ନେଇକରି ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ତଥାଗତ, ବର୍ତ୍ତମାନ ଗ୍ରାଉଣ୍ଡରେ ଚିତ୍ର କ'ଣ ରହିଛି? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହୁଛି, ଯାହା ପାଇଁ ପ୍ରଚାର ଏବେ ସରିସାରିଛି, କିନ୍ତୁ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପ୍ରଶାସନିକ ସ୍ତରରେ?
ସରକାରଙ୍କ ତରଫରୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଛି, ସେ ଅନୁସାରେ ସେମ୍ ସମାନ ଆଇନ ଅନୁସାରେ ବଡ଼ମ୍ବାରେ ବି ମତଦାନ କାଲିଠୁ ଆରମ୍ଭ ହେବ। ସକାଳ 7ଟାରୁ 1 ପର୍ଯ୍ୟନ୍ତ ମତଦାନ ଲୋକ କରିବେ। ଏ ନେଇ ବଡ଼ମ୍ବା ପ୍ରଶାସନ ତରଫରୁ
କରିବେ। ଏ ନେଇ ବଡ଼ମ୍ବା ପ୍ରଶାସନ ତରଫରୁ ସମସ୍ତ ବ୍ୟାପକ ମାନେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ବ୍ଲକରେ ବିଭିନ୍ନ ଜୋନ୍, ଏଠାରେ ଆମର ତିନୋଟି ଜୋନ୍ ରହିଛି। ଟୋଟାଲି 1,16,104 ଜଣ ଭୋଟର ମତଦାନ ରଖିବେ। ଏ ନେଇ ବ୍ୟାପକ ପ୍ରସ୍ତୁତି ପ୍ରଶାସନ ତରଫରୁ ଚାଲିଛି। ଆଜି ବିଡିଓ ବ୍ଲକ ଅଫିସରୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ପ୍ରତ୍ୟେକ ବୁଥକୁ ଦିଆଯାଉଛି। ଟୋଟାଲି 490 ବୁଥରେ ଲୋକମାନେ ମତଦାନ କରିବେ, ସେ ଅନୁସାରେ ପ୍ରିକସନ ପ୍ରଶାସନ ତରଫରୁ ନିଆଯାଇଛି। ଆମେ ଏବେ ଗ୍ରାଉଣ୍ଡ ଜିରୋ ବଡ଼ମ୍ବା ଥାନାରେ ଅଛୁ। ଦେଖନ୍ତୁ, ଆସନ୍ତୁ ବୁଝିବା। ଆମ ପାଖରେ ଅଛନ୍ତି ଏସଡିପିଓ ଅଛନ୍ତି, କଣ କହୁଛନ୍ତି ଏସଡିପିଓ? 2 ଦିନ ଧରି ବିଜୟ କୁମାର ବିଶି ଏସଡିପିଓ ଆମ ଗହଣରେ ଅଛନ୍ତି। 2 ଦିନ ଧରି ସେ ନିଜେ ଦେଖୁଛନ୍ତି, ନିଜେ ପରଖୁଛନ୍ତି କିଭଳି ହବ। ଆମର ଏଠି କିଛି କିଛି ସେନ୍ସିଟିଭ ବୁଥ ରହିଛି, ଯୋଉଠିକି ଗଣ୍ଡଗୋଳ ଆଶଙ୍କା ରହିଛି। ସେ ନେଇ ବିଭିନ୍ନ ସମୟରେ ଏସଡିପିଓ ନିଜେ 2 ଦିନ 3 ଦିନ ରହିଲା ପରେ ନିଜେ ସ୍ଥିତି ସମୀକ୍ଷା କରୁଛନ୍ତି। ଆସନ୍ତୁ ବୁଝିବା କଣ କହୁଛନ୍ତି। ଆମ ପାଖରେ ଅଛନ୍ତି, ଆମ ଗହଣରେ ଅଛନ୍ତି SDPO Bijay Kumar Bishi sir. Sir, Kalinga TV ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ସାର୍, ଆଉ ରହି କାଲି ହବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, କଣ ରହିଛି ପୋଲିସ ତରଫରୁ, କେମିତି ରହିଛି ପ୍ରିକସନ, ଆଉ ଯୋଉ କିଛି କିଛି ବୁଥ ଅଛି ଉତ୍ତେଜନାପୂର୍ଣ୍ଣ ବୁଥରେ କେମିତି କରାଯିବ ବୁଥ, ଆଉ କେମିତି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାରିବ, ସେ ନେଇ କଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, କାଲି ଆମର ବଡ଼ମ୍ବା ବ୍ଲକରେ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି। ଏହି ଉପଲକ୍ଷେ ଆମର ଏଠି ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଅଲରେଡି ଆମର ବୁଥ ପାର୍ଟି ଏବଂ ପୋଲିସ ପର୍ସନାଲ ଅଲରେଡି ବୁଥକୁ ପଳେଇଲେଣି। ଆମର ସେଥି ଉପଲକ୍ଷେ ଏଠି 20 ସବ୍ ଇନ୍ସପେକ୍ଟର, 10 SI, 6 DSP, 5 inspector, total additional SP ଜଣଙ୍କ ତତ୍ତ୍ୱାବଧାନରେ ସବୁ ଆମର ଆରେଞ୍ଜମେଣ୍ଟ ହେଇଛି। ତେଣୁ ଆମର ଶାନ୍ତିପୂର୍ଣ୍ଣ କୋଉ ହିସାବରେ ଆମେ କରିବୁ ତା ପାଇଁ ବିଭେଦ ଯୋଉଟା ଅଧିକା ହାୟର ସେନ୍ସିଟିଭ ବୁଥ୍ ସେଇ ଜାଗାରେ ଆମେ ଗୋଟେ କନେଷ୍ଟବଳ ଦେଇଛୁ, ସେନ୍ସିଟିଭ ବୁଥରେ ଗୋଟେ ହୋମଗାର୍ଡ ଦିଆଯାଇଛି, ନର୍ମାଲ ବୁଥ ମାନଙ୍କରେ ଗୋଟେ ଜିଆର ଦିଆଯାଇଛି ଏବଂ ଅତି ଉତ୍ତେଜନା ପ୍ରବଣ ଯୋଉମାନଙ୍କର ଅଛି ସେ ଜାଗାରେ ଆମର ଗୋଟେ ସେକ୍ସନ ଫୋର୍ସ ବି କ୍ୟାମ୍ପ ରହୁଛନ୍ତି। ପ୍ରତାପଟା ହେଲା ଗୋପାଳପୁର ଏରିଆରେ ବି ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ଆମେ ଚେଷ୍ଟା କରୁଛୁ ଯୋଉ ହିସାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମତଦାନ ହେବ।
ଏସଡିପିଓ କହିବା କଥା, ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ଜାଗାରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା କରାଯିବ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଘଟିଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ କେମିତି ପ୍ରିକସନ କରାଯିବ, ସେଥିପାଇଁ ପୋଲିସ ତରଫରୁ ବଡ଼ମ୍ବା ଥାନା ତରଫରୁ ସାଙ୍ଗେ ସାଙ୍ଗେ ରିଆକ୍ସନ ନିଆଯିବ।
ତଥାଗତ, ସୂଚନା ରହୁଥିଲା ଗତକାଲିଠୁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯାଇ ପହଞ୍ଚି ସାରିଛନ୍ତି। ଏବେ ପର୍ଯ୍ୟନ୍ତ ଷ୍ଟାଟସ୍ କ'ଣ ରହୁଛି? ସବୁ ବୁଥ ମାନଙ୍କରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ନା କୌଣସି ଜାଗାରେ ବ୍ୟତିକ୍ରମ ବି ଦେଖିବାକୁ ମିଳିଛି?
ଦେଖନ୍ତୁ, କାଲିଠାରୁ ସବୁ ଜାଗାରେ ବୁଥ ପାର୍ଟି ପହଞ୍ଚି ସାରିଛନ୍ତି। ସେମାନଙ୍କର ପୋଲିସ ପ୍ରକାର ଯୋଉ ପ୍ରୋଟେକ୍ସନ ଦିଆଯିବା କଥା, ପୋଲିସ ତରଫରୁ ତାଙ୍କୁ ପୋଲିସ ପ୍ରୋଟେକ୍ସନ ବି ଦିଆଯାଇଛି। ପ୍ରତ୍ୟେକ ବୁଥ 490 ବୁଥରେ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାରେ ଆସିକି ଭୋଟ ଦେବେ ଏବଂ ଯୋଉ ଅଛନ୍ତି ଦିବ୍ୟାଙ୍ଗମାନେ କେମିତି ଆସିବେ ବା ଯୋଉ ମନେକର ବୟସ୍କ ଲୋକମାନେ କେମିତି ଭୋଟ ଦେବେ ତା ପ୍ରତି ଗୁରୁତ୍ୱ ଦିଆଯାଇଛି। ଆଉ ଆଜି ସବୁ ସକାଳୁ ସକାଳୁ ବ୍ଲକ ଅଫିସ ଆଗରେ ବିଭିନ୍ନ ପ୍ରକାର ଷ୍ଟଲ କରାଯାଇ ବିଭିନ୍ନ ଜୋନ୍ ହଉ, ବିଭିନ୍ନ ବୁଥ ହଉ, ସମସ୍ତ ଜାଗାକୁ ବାଲାଟ ପେପର ଆଉ ସବୁ ସମସ୍ତ ଆସେସରିଜ ପଠାଯାଇଛି।
ତଥାଗତ, ଅବାଧ ଏବଂ ନିରପେକ୍ଷ ପନ୍ଥା ଅବଲମ୍ବନ କରିକି କେମିତି ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବ, ତାହା ହେଉଛି ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଫୋକସ୍। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଥିଲେ ବିଭିନ୍ନ ଜାଗାରେ ଅପ୍ରୀତିକର ସ୍ଥିତି ତିଆରି ହୋଇଥିଲା, ବିଶୃଙ୍ଖଳା ସ୍ଥିତି ତିଆରି ହୋଇଥିଲା। ଏହାକୁ ଦେଖିକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବେ ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ରହିପାରେ କି? ଖାସ କରିକି ଯେଉଁ ସେନ୍ସିଟିଭ ବୁଥ୍ ରହିଛି ତା ଉପରେ ଜିଲ୍ଲା ପ୍ରଶାସନ କେମିତି ଫୋକସ୍ କରିଛି?
ଦେଖନ୍ତୁ, ସେନ୍ସିଟିଭ ଏବେ ଗତ ଦିନ ଗଲା ପରେ ଆମର ନରସିଂହପୁର ନିର୍ବାଚନ ସରିଛି। ନରସିଂହପୁରରେ ସେମିତି କିଛି ଡିଷ୍ଟର୍ବାନ୍ସ ହେଇନାହିଁ। ଏବେ ବରମ୍ବାରେ ଆମେ ସୂଚନା ଦଉଥିଲେ, ଆମର ଏସଡିପିଓ ବିସି ସାର୍ ସୂଚନା ଦଉଥିଲେ, ବରମ୍ବାରେ 2ରୁ 3ଟି ସେନ୍ସିଟିଭ ଜୋନ୍ ରହିଛି, ଯାହାକୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇ ଯାଇଛି ଏବଂ ନିଜେ ବିସି ସାର୍, ଏସଡିପିଓ ସାର୍ ନିଜେ 2 ଦିନ ଆଗରୁ ରହି ସେଠାରେ ନିଜେ ନିରଖୁଛନ୍ତି। ଆଉ ସେ ମଧ୍ୟ ମତ ଦଉଥିଲେ, ସୂଚନା ଦଉଥିଲେ, ବିଭିନ୍ନ ସମୟରେ ନିଜେ ଏସଡିପିଓ ସେଠି ଯାଇକି ପହଞ୍ଚିବେ ଆଉ ସ୍ଥିତି ପରଖିବେ।
ଓକେ, ଅନେକ ଅନେକ ଧନ୍ୟବାଦ ତଥାଗତ ଅଧିକ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଆମ ନରସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବଡ଼ମ୍ବା ବ୍ଲକର ତିନୋଟି ଜୋନ୍ରେ ଏଠି ନିର୍ବାଚନ ହେବାକୁ ଯାଉଛି ଆସନ୍ତାକାଲି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ସେ ସମ୍ପର୍କରେ ତଥାଗତ ଆମକୁ ଅପଡେଟ୍ ଦେଉଥିଲେ।